ଋଷି କର୍ଦ୍ଦମେଶ୍ୱର ଓ ମାତା ଦେବମତୀଙ୍କ ବାସସ୍ଥଳୀ ତଥା ଋଷି କପିଳଙ୍କ ଜନ୍ମସ୍ଥଳୀ ଋଷିକୁଲ୍ୟାର ଉତ୍ପତ୍ତି ସ୍ଥଳୀରେ ଆମେ ଆଜି ଏଠି ଅଛୁ। ତ ଋଷିକୁଲ୍ୟାର ଯୋଉ ଏହି ଉତ୍ପତ୍ତି ସ୍ଥଳୀ, ଯୋଉ ଋଷିମାଳ ପର୍ବତ ନାମରେ ନାମିତ, ଏହା କିଭଳି ଭାବରେ ଆଗକୁ ବିକାଶ ହେଇପାରିବ, ତ ଏହା କେଉଁ ବ୍ୟବସ୍ଥା ଭିତରେ ସୀମିତ ରହିଛି, ଏହାକୁ ଅନୁଧ୍ୟାନ କରିବା ପାଇଁ ଆଜି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଏହି ଜାଗାକୁ ଦେଖିବା ପାଇଁ ଆସୁଛନ୍ତି। ତ ଚାଲନ୍ତୁ, ସାର୍ଙ୍କୁ ପଚାରି ବୁଝିବା ଏଠିକାର ଏଇ ଯୋଉ ଋଷିମାଳ ପର୍ବତରେ କ'ଣ ଅବ୍ୟବସ୍ଥା ରହିଛି ଓ ଏହାର ସମାଧାନ କିପରି କରାଯାଇପାରିବ। ସାର୍, କ'ଣ କହିବେ? ଆଜି ଆପଣ ଏଠାକୁ ପ୍ରଥମ ଥର ଆସିଲେ, ତ ଏହା କେଉଁଭଳି, କେଉଁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଛି ଓ ଏହା ପାଇଁ କ'ଣ ଆଗକୁ କରାଯାଇପାରିବ?
ଦେଖନ୍ତୁ, ଋଷି କପିଳଜୀ ଏଠୁ ଜନ୍ମ ନେଇଥିଲେ ଏବଂ ଋଷିକୁଲ୍ୟା ନଦୀ ଏଇଠୁ ଜନ୍ମ ନେଇଛି। ସେଇ ପରିପ୍ରେକ୍ଷୀତ ନିହାତି ଭାବେ ଗଞ୍ଜାମବାସୀ, ଫୁଲବାଣୀବାସୀ ସମସ୍ତେ ଜନ୍ମ ମାନେ ଉତ୍ସାହିତ ହେବା କଥା, ଆନନ୍ଦିତ ହେବା କଥା ଏବଂ ତା ପ୍ରତି ଧ୍ୟାନ ଦେବା ଜରୁରୀ ଅଛି। କାରଣ ଆମେ ଦେଖିବୁ, ଋଷିକୁଲ୍ୟା ଯେତେବେଳେ ଫୁଲବାଣୀ ଜିଲ୍ଲାରୁ ଜନ୍ମ ନେଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଅତିବାହିତ ହେଇଛି, ସେ ଯାଇ ପୁଣି ମହାସମୁଦ୍ରରେ ମିଶିଛି। ତେଣୁ ଆମେ ଆଶା କରୁଛୁ, ଆମ ଅଞ୍ଚଳ ବିକାଶ ପାଇଁ ଋଷି ପର୍ବତ ମାଳାର ବି ଆଶୀର୍ବାଦ ଆମ ଆବଶ୍ୟକତା ରହିଛି। ତେଣୁ ଆମେ ଆଜି ଭିଜିଟ୍ ଆସିଥିଲୁ ଯେ ଆମେ ସୋରଡ଼ାକୁ ଋଷି ପର୍ବତମାଳା ଯେଉଁ ରାସ୍ତାର ଅବସ୍ଥା କ'ଣ ରହିଛି, ତାକୁ ଅନୁଧ୍ୟାନ କରି ଆମେ ଆସିଥିଲୁ। ଋଷି ପର୍ବତମାଳାରେ ପହଞ୍ଚିଲୁ, ଅନୁଧ୍ୟାନ କଲୁ। ରାସ୍ତା ବହୁତ ଖରାପ ଅଛି, କେଉଁଠି କେଉଁଠି ଟିକେ କାମ ଚାଲିଛି। ତେବେ ଆଗକୁ ଆଗକୁ ଆମେ ଫୁଲ୍ କାମ କରାଇବୁ ଏବଂ ଚେଷ୍ଟା କରିବୁ। ମୋର ଜଣେ ବନ୍ଧୁ ଯେତେବେଳେ କଂଗ୍ରେସର ବିଧାୟକ ସେ ଅଛନ୍ତି, ମୁଁ ବିଜେପିର ବିଧାୟକ ଅଛି, କିନ୍ତୁ ବିଧାନସଭାରେ ଆମେ ସବୁବେଳେ ଲବିରେ ବସୁ। ତ ସେତେବେଳେ ନିହାତି ଆମେ ଚର୍ଚ୍ଚାକୁ ଆସିଥିଲୁ ଏବଂ ଆଗକୁ ସେଇ ବିଧାୟକ ବନ୍ଧୁଙ୍କୁ ଅନୁରୋଧ କରିବି ଋଷି ପର୍ବତମାଳା ବିକାଶ ପାଇଁ ଏବଂ ବିଧାନସଭାରେ ଆଗକୁ କୋଶ୍ଚିନ୍ କରାଇବା ଯେ ପର୍ବତମାଳା, ଋଷି ପର୍ବତମାଳାର ବିକାଶ କେମିତି ହେବ, ତାକୁ ଅନୁଦାନ କେମିତି ଆସିବ, ଅନୁଦାନ ଆସି ଏଠି ଆଗକୁ ବଢ଼ାଇବା, ରାସ୍ତାଘାଟ ଉନ୍ନତି କରିବା, ଏ ଅଞ୍ଚଳରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା କେମିତି ପାଇବ, ତା ଉପରେ ଆମେ ଧ୍ୟାନ ଦେବୁ। ସେଥିପାଇଁ ଆମେ ଆଜି ଏହି ସ୍ଥଳକୁ ଭିଜିଟ୍ ଆସିଥିଲୁ। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।
ତ ବିଧାୟକଙ୍କଠୁ ଆମେ ଶୁଣୁଥିଲେ ଯେ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ଏହି ଯେଉଁ ଋଷିମାଳ ପର୍ବତକୁ କିଭଳି ଭାବେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ। ତ ଚାଲନ୍ତୁ, ଏହି ଅଞ୍ଚଳର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କ'ଣ ହେଇପାରିଲେ, କ'ଣ ହେଲେ ଏଠି ଆଉ ଅଧିକରୁ ଅଧିକ ବିକାଶ ହେବ, ଏଠି ଲୋକମାନେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ ଏଠି ଲୋକମାନେ ନିଯୁକ୍ତି ପାଇବେ, ରୋଜଗାର ପାଇବେ। ସାର୍, କ'ଣ କହିବେ? ଆପଣ ଏଠିକାର ସ୍ଥାନୀୟ ଲୋକ। ଏଇ ଯୋଉ ପର୍ବତଟା, ଏଇ ଯୋଉ ଋଷିମାଳ ପର୍ବତ ବହୁ ପୁରାତନ ଜାଗା ଗୋଟେ, ତ ଏହାର କିଭଳି ଭାବରେ ବିକାଶ ହେଲେ ଆପଣମାନେ ଏଥିରୁ ଉପକୃତ ହେବେ ତଥା ଏହା ସମସ୍ତଙ୍କ ଲୋକଲୋଚନକୁ ଆସିପାରିବ?
ଧନ୍ୟବାଦ ଆଜ୍ଞା। ଏଇ ଅଞ୍ଚଳଟା ତ ସମସ୍ତଙ୍କର ଅଞ୍ଚଳ ଆଜ୍ଞା, କିନ୍ତୁ ଏଇ ଜାଗାରେ ଯଦି ବହୁତ କିଛି ଡେଭଲପମେଣ୍ଟ ହୁଅନ୍ତା, ସବୁବେଳେ ଲୋକମାନେ ରୋଜଗାର ପାଇପାରିଥାନ୍ତେ ଆଉ ପର୍ଯ୍ୟଟକମାନେ ଆସିଥାନ୍ତେ। ଏଠିକାର ଯେଉଁ ଚାଷବାସ କରି ଲୋକ ବଞ୍ଚୁଛନ୍ତି, ଏହାର ମଧ୍ୟ ଉଚିତ ରେଟ୍ ମାନେ ବିକ୍ରୟ କରିପାରିଥାନ୍ତେ। ଏହା ସାଥେ ତାର ବିଭିନ୍ନ ପ୍ରକାର ଯେଉଁ ସୂତ୍ର ରହିଛି, ଧର୍ମ କ୍ଷେତ୍ର କିମ୍ବା ସରକାରୀ କ୍ଷେତ୍ରରେ, ସେଇ ଜାଗାରେ ମଧ୍ୟ ବଞ୍ଚିତ ହେବାର ମଧ୍ୟ ସୁଯୋଗ ମିଳିଥାନ୍ତା। ଏଇଭଳି ଋଷିମାଳ ତ ଏତିକି ନୁହଁ, ସାରା ଅଞ୍ଚଳ କାଟିଙ୍ଗିଆ, କୁମ୍ଭାରୀଗାଁ, ଝିଞ୍ଜିରିଗୁଡ଼ା, ବାମୁଣୀଗାଁ, ଗଦାପୁର, ହାତୀମୁଣ୍ଡା, ତାଜୁଙ୍ଗି 8ଟି ପଞ୍ଚାୟତ ସତପେ ଟୋଟାଲି କନ୍ଧମାଳ ଜିଲ୍ଲାରେ ଋଷିକୁଲ୍ୟା ଥିଲେ ମାତ୍ର 2 କିଲୋମିଟର କେବଳ ଋଷିମାଳରେ ରହିଛି, କନ୍ଧମାଳ ଜିଲ୍ଲାରେ ପାଣି ରହିଛି, ତାପରେ ସବୁ ସୁରଡ଼ାକୁ ଗସ୍ତ କରୁଛି। ଏହାର ବ୍ୟବସ୍ଥା କିନ୍ତୁ ପ୍ରଥମେ ସ୍ଥାନୀୟ ଲୋକ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ଉପକୃତ ପାଇପାରିଥାନ୍ତେ ବିଭିନ୍ନ ସୂତ୍ରରୁ। ବର୍ତ୍ତମାନ ରାସ୍ତା ଖୋଲିଲା, ଏପଟେ ଆମେ ଆରାମସେ ଗଞ୍ଜାମ ଯାଇପାରିବୁ। ଏଥିରେ ବିଭିନ୍ନ ପର୍ଯ୍ୟଟକ କିମ୍ବା ଭକ୍ତି ଯେଉଁ ଭକ୍ତମାନେ ଆସୁଥିଲେ ବାରୁଣୀ କ୍ଷେତ୍ରକୁ, ସେଇମାନେ ମଧ୍ୟ ବହୁତ କଷ୍ଟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ତାଙ୍କର ସମସ୍ୟା ଦୂର ହେବାକୁ ଯାଉଛି। ଆଜ୍ଞାମାନଙ୍କର ସୁବିଧା, ନୀଳମଣି ବିଷୋୟୀ ସୋରଡ଼ା ବିଧାୟକ ଆଜି ଆସିଛନ୍ତି, ସେମାନେ ଚୁକ୍ତି ଦେଇଛନ୍ତି ଆମକୁ, ନିଶ୍ଚିନ୍ତ ଭାବରେ ଅଞ୍ଚଳର ବିକାଶ କରିବେ। ଏହି ଅଞ୍ଚଳରେ ଆମେ ସବୁ ଖ୍ରୀଷ୍ଟିଆନୀ, ହିନ୍ଦୁ, କନ୍ଧ, ପାଣ, ଆଦିବାସୀ ବିଭିନ୍ନ ପ୍ରକାର ବର୍ଗର ଲୋକ ଅଛୁ। ସେମାନଙ୍କର ଅଞ୍ଚଳର ବିକାଶ କରିବେ ବୋଲି ନିଜେ ବିଧାୟକ ବାବୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା କାମ ରହିବ ତାଙ୍କ ସମ୍ପୂର୍ଣ୍ଣ କାମ ହେବ ବୋଲି ଆମେ ମନେ ରଖୁଛୁ। ଏତିକି କହି ବନ୍ଦ ରଖୁଛି ସାର୍।
ତ ବର୍ତ୍ତମାନ ଆମେ ଏବେ ଶୁଣୁଥିଲେ, ବିଧାୟକ ମଧ୍ୟ କହୁଥିଲେ କି ଏଠି ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ରୂପେ କିଭଳି ଭାବେ ଗଢ଼ି ତୋଳିବା ତଥା ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଏହି ଦାବି ରହିଛି ଯେ ଏଠି କିଭଳି ଏକ ଭବ୍ୟ ମନ୍ଦିର ତିଆରି ହେବ, ଏହି ଜାଗାର କିଭଳି ଭାବେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ। ଏଠି କେବଳ ଯେ ଗଞ୍ଜାମ, ଗଜପତି, କନ୍ଧମାଳ ନୁହେଁ, ସାରା ଓଡ଼ିଶାରୁ ଲୋକ, ସାରା ଓଡ଼ିଶାରୁ ପର୍ଯ୍ୟଟନ ପର୍ଯ୍ୟଟକ ଏଠାକୁ ଆସିବେ ଓ ସେମାନଙ୍କର ଯେଉଁ ରୋଜଗାର ବୃଦ୍ଧି ପାଇବ, ସେମାନଙ୍କର ଜୀବିକାର ଯେଉଁ ମାନଦଣ୍ଡଟା ବୃଦ୍ଧି ପାଇବ। ତ ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।